ପିୟୁସିସିକୁ ନେଇ ବଡ଼ ସୂଚନା। ଟୋଲ୍ ଗେଟ୍ରେ ପିୟୁସିସି ଫାଇନକୁ କମ୍ କରିବାକୁ ଚାଲିଛି ଯୋଜନା। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ତେବେ ସମସ୍ତଙ୍କୁ ପିୟୁସିସି କରିବା ବାଧ୍ୟତାମୂଳକ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ଏବେ ଟୋଲ୍ ଗେଟ୍ରେ ପିୟୁସିସି ଫାଇନ୍ କମାଇବା ପାଇଁ ଯୋଜନା ଚାଲିଛି। 10,000 ଟଙ୍କା ଫାଇନକୁ କମ୍ କରିବା ବିଷୟରେ ଆଲୋଚନା ଜାରି ରହିଛି। ସୂଚନା ରହିଛି ଯେ ରାଜ୍ୟରେ ବାୟୁ ପ୍ରଦୂଷଣ ମାତ୍ରା ବୃଦ୍ଧିକୁ ନେଇ ପିୟୁସିସି ନିୟମଟିକୁ କଡ଼ାକଡ଼ି କରାଯାଇଥିଲା। ଯେଉଁମାନଙ୍କର ଯାନବାହନ ରହିଛି, ସରକାରଙ୍କ ପକ୍ଷରୁ ସେମାନଙ୍କୁ ପିୟୁସିସି କରିବାକୁ କୁହାଯାଇଥିଲା। ଏହା ସହିତ ଚାଲାଣ କଟିଥିଲେ ମଧ୍ୟ ଚାଳକଙ୍କୁ ପିୟୁସିସି ସାର୍ଟିଫିକେଟ୍ ମିଳିବ। ରାଜ୍ୟ ସରକାରଙ୍କ ଆବେଦନକୁ ମଧ୍ୟ ଖାରଜ କରିଦେଇଛନ୍ତି ହାଇକୋର୍ଟ। ବାହନ ପୋର୍ଟାଲରେ କୌଣସି ଚାଳକ ଯେପରି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ତାହା ଉପରେ ପଦକ୍ଷେପ ନେବାକୁ ହାଇକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସ୍ୱତନ୍ତ୍ର ବିଜ୍ଞପ୍ତି ଜାରି କରିବାକୁ ରାଜ୍ୟ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ମଧ୍ୟ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିବ ନାହିଁ। ଏନେଇ କୋର୍ଟକୁ ରାଜ୍ୟ ସରକାର ଅବଗତ କରାଇଛନ୍ତି।